କଟକ ଲୋକସଭା ସାଂସଦ ଶ୍ରୀ ଭର୍ତ୍ତୁହରି ମହତାବଙ୍କୁ କେନ୍ଦ୍ର ସରକାରଙ୍କ ଫାଇନାନ୍ସ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଦାୟିତ୍ୱ ମିଳିଥିବାରୁ ଗତକାଲି ସନ୍ଧ୍ୟାରେ ପ୍ରଜାତନ୍ତ୍ର ପରିସରରେ ଭାଜପା କଟକ ନଗର ତରଫରୁ ନଗର ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶ୍ରୀ ମହତାବଙ୍କୁ ନଗର ସଭାପତିଙ୍କ ସମେତ ପୂର୍ବତନ ମନ୍ତ୍ରୀ ସମୀର ଦେ, ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ପ୍ରଦୀପ ସ୍ୱାଇଁ, ପ୍ରଦୀପ ପଟ୍ଟନାୟକ, ଶ୍ରୀତମ ଦାସ, ଲକ୍ଷ୍ମୀଧର ପ୍ରଧାନ, ଗୀତା ଦାସ, ପ୍ରତିଭା ଶତପଥୀ, ଖଣ୍ଡପଡ଼ା ବିଜେପି ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ବିବେକାନନ୍ଦ ନାୟକ, ବିଶ୍ୱରଞ୍ଜନ ମିଶ୍ର, ବୁଲୁ ଚକ୍ରବର୍ତ୍ତୀ, ଦେବାଶିଷ ରାୟ, ପ୍ରତାପ ରାଉତ ରାୟ, ରବିନାରାୟଣ ସିଂ, ଦୟାନିଧି ଲେଙ୍କା, ରମଣୀରଞ୍ଜନ ଦାସ, ବିଜୟ ଦାସ, ଶେଖ କମରୁଦ୍ଦିନ, ଶେଖ ଜାଫର ଅଲି, ବିଜୟ ଦଳେଇ, ରୀତା ମହାପାତ୍ର, ନିରଞ୍ଜନ ବେହେରା, ଦିଲୀପ ସାହୁ, କବିରଞ୍ଜନ ମହାନ୍ତି, ଦେବାଶିଷ ଦାସ, ଡକ୍ଟର ହରି ସାହୁ, ରାଜେଶ ସିଂ, ବୀଣା ତ୍ରିପାଠୀ, ମୀନକେତନ ଦାସ, ଚିରଞ୍ଜୀବ ଖଣ୍ଡାୟତ ରାୟ, ଧୀର ମହାନ୍ତି, ଦିଲୀପ ରାୟ, ପୃଥ୍ୱୀରାଜ ସ୍ୱାଇଁ, ସୁରେଖା ସୁନ୍ଦରୀ ସ୍ୱାଇଁ, ବିଜୟଲକ୍ଷ୍ମୀ ତ୍ରିପାଠୀଙ୍କ ସମେତ କଟକ ଜିଲ୍ଲାରୁ ଆସିଥିବା ବହୁ କାର୍ଯ୍ୟକର୍ତ୍ତା ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ମହତାବ ଉପସ୍ଥିତ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ କୃତଜ୍ଞତା ଜଣାଇ ଭାଜପା ସଂଗଠନ ତଥା ପଦାଧିକାରୀଙ୍କ ଦକ୍ଷତାର ଉଚ୍ଚ ପ୍ରଶଂସା କରି ଆର୍ଥିକ କ୍ଷେତ୍ରରେ ଦେଶକୁ ଆଗକୁ ନେବା ପାଇଁ ଯେଉଁ ସୁଯୋଗ ସରକାର ଦେଇଛନ୍ତି, ତାହାର ସଦୁପଯୋଗ ନିଶ୍ଚିତ କରାଯିବ ବୋଲି କହିଥିଲେ। କଟକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।